ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏ ଭିଡ଼ିଓ ଆପଣଙ୍କ ପାଇଁ କେବଳ ଏଜୁକେସନାଲ ପର୍ପଜରେ ତିଆରି କରାଯାଇଛି, ଯାହାକି ଏଥିରୁ ଆପଣ ବହୁତ ଜିନିଷ ଶିଖିପାରିବେ। ସାଧାରଣତଃ ମହିଳାମାନେ ଏ କଥାକୁ ନେଇ ସବୁବେଳେ ଦୁଃଖୀ ହୋଇଯାଆନ୍ତି, ଯେହେତୁ ତାଙ୍କ ପୁରୁଷ ସାଥୀ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ବନ୍ଧ ବନାଇ ପାରନ୍ତି ନାହିଁ। ପୁରୁଷମାନେ ବି ଏ କଥାକୁ ନେଇ ଚିନ୍ତିତ ହୋଇଥାନ୍ତି ଯେ ସେମାନେ ତାଙ୍କ ମହିଳା ସାଥୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଅଧିକ ସମୟ କାହିଁକି ଦେଇପାରନ୍ତି ନାହିଁ, ଯାହାଫଳରେ ମହିଳାମାନେ ଅନ୍ତରଙ୍ଗ ମୁହୂର୍ତ୍ତର ସୁଖ ଠିକ୍ ଭାବରେ ଅନୁଭବ କରିପାରିନଥାନ୍ତି। ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଆପଣ ଜାଣିବା ନିହାତି ଜରୁରୀ ଯେ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ଚାଲୁ ରଖିବା ଦରକାର। ଏ ସମୟ ସୀମାକୁ ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଆମେରିକା, ୟୁକେ ଓ ୟୁଏସ୍ର 4000 ପୁରୁଷ ଓ ମହିଳାମାନଙ୍କୁ ସାମିଲ କରାଯାଇଥିଲା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ସର୍ଭେର ଉଦ୍ଦେଶ୍ୟ ଥିଲା ଯୌନ ସମ୍ବନ୍ଧୀୟ ତଥ୍ୟକୁ ସଠିକ ଭାବରେ ଜାଣିବା ସହିତ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା। ସର୍ଭେରେ ସାମିଲ ଥିବା ପୁରୁଷ ଓ ମହିଳାମାନଙ୍କ ବୟସ 18ରୁ 35 ବର୍ଷ ରଖାଯାଇଥିଲା। ଏହି ସର୍ଭେରେ ସେମାନଙ୍କୁ ଦୁଇଟି ପ୍ରଶ୍ନ ପଚରା ଯାଇଥିଲା। ପ୍ରଥମ ପ୍ରଶ୍ନ ଥିଲା, କେତେ ଡେରି ପର୍ଯ୍ୟନ୍ତ ସେମାନେ ଶାରୀରିକ ସମ୍ବନ୍ଧ ବନାଇ ପାରିବେ ଓ ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏ କାମରେ ଖୁସି ପାଇବା ପାଇଁ ତାଙ୍କୁ କେତେ ସମୟ ଦରକାର। ସର୍ଭେରେ ସାମିଲ ଥିବା ମହିଳାମାନଙ୍କ କହିବା ଅନୁସାରେ ଏହାର ସମୟସୀମା ତାଙ୍କ ପାଇଁ 25 ମିନିଟ 51 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବା ଦରକାର। ଏତିକି ସମୟ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ସହିତ ସେ କାମ କଲେ ସେମାନେ ଚରମ ତୃପ୍ତିରେ ପହଞ୍ଚି ପାରନ୍ତି। ପୁରୁଷମାନଙ୍କ କହିବା ଅନୁସାରେ ଏ ସମୟସୀମା 25 ମିନିଟ 43 ସେକେଣ୍ଡ ପର୍ଯ୍ୟନ୍ତ ହେବା ଦରକାର। ଏହି ସର୍ଭେରେ ସାମିଲ ଥିବା ମହିଳାମାନେ ଏ କଥା ଉପରେ ଆପତ୍ତି କରି କହିଥିଲେ ଯେ ତାଙ୍କ ପୁରୁଷ ସାଥୀ କେବଳ 11ରୁ 14 ମିନିଟ ପର୍ଯ୍ୟନ୍ତ ତାଙ୍କ ସାଥ ଦେଇପାରନ୍ତି, ଯାହାଫଳରେ ତାଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟି ମିଳିପାରେ ନାହିଁ। ଏ ସର୍ଭେରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ବୟସ ଓ ଅଭିଜ୍ଞତା ମଧ୍ୟ ଶାରୀରିକ ସମ୍ବନ୍ଧ ସମୟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମ ଭାରତୀୟ ଅଭିଜ୍ଞ ମହିଳାମାନଙ୍କୁ ଚରମ ତୃପ୍ତିରେ ପହଞ୍ଚିବା ପାଇଁ 11ରୁ 13 ମିନିଟ ସମୟ ଲାଗୁଥିବା ବେଳେ ଅନଭିଜ୍ଞ ମହିଳାମାନଙ୍କୁ 5ରୁ 7 ମିନିଟ ସମୟ ଲାଗିଥାଏ, ଯାହାକି ଅଧିକାଂଶ ଭାରତୀୟ ଅନଭିଜ୍ଞ ପୁରୁଷମାନେ ସେତିକି ସମୟ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। କେବଳ 35ରୁ 50 ବର୍ଷ ବୟସର ଭାରତୀୟ ଅଭିଜ୍ଞ ପୁରୁଷମାନେ ଯେକୌଣସି ବୟସର ମହିଳାମାନଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟି ଦେଇପାରନ୍ତି, ଯାହାକି 18ରୁ 34 ବର୍ଷ ବୟସର ପୁରୁଷମାନେ ଦେଇପାରିନଥାନ୍ତି। ଶାରୀରିକ ସମ୍ବନ୍ଧ ବନାଇବା ସମୟକୁ ନେଇ ମହିଳା ଓ ପୁରୁଷମାନଙ୍କ ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପୁରୁଷମାନଙ୍କୁ ଶାରୀରିକ ସମ୍ବନ୍ଧ ରାତିରେ ବହୁତ ଭଲ ଲାଗୁଥିବା ବେଳେ ବିବାହିତା ମହିଳାମାନେ ଏ ସମୟରେ କ୍ଳାନ୍ତ ଅନୁଭବ କରିଥାନ୍ତି। ସେଥିପାଇଁ ବିବାହିତା ମହିଳାମାନେ ଭୋର 3ଟାରୁ 5ଟା ଭିତରେ ଶାରୀରିକ ସମ୍ବନ୍ଧ ବନାଇବାକୁ ଅଧିକ ପସନ୍ଦ କରନ୍ତି।